ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ମୁଁ ଆପଣମାନଙ୍କୁ ନେଇ ଆସିଛି ବଛା ବଛା ଜିକେ। ତ ସର୍ବମୋଟ 20ଟା ଜିକେ ରହିଛି। ଆଉ ତ ଚାଲନ୍ତୁ ଗୋଟେ ଆଡ଼ୁ ପଢ଼ିବା, ଗୋଟେ ଗୋଟେ କୋଶ୍ଚିନ୍ କହିବି, ତାର ଉତ୍ତର ବି କହିବି ଆପଣମାନଙ୍କୁ। ତ ପ୍ରଥମ କୋଶ୍ଚିନ୍ ହେଉଛି, ପ୍ରଥମ ପ୍ରଶ୍ନଟି, ମଣିଷ ଶରୀରରେ ଯେତେ ଚର୍ବି ଅଛି କେତୋଟି ସାବୁନ ତିଆରି ହେବ? ନା ଉତ୍ତର ହେଉଛି 7ଟି। ଆମ ମଣିଷ ଶରୀରରେ ଯେତେ ଚର୍ବି ଅଛି ସେଥିରେ 7ଟି ସାବୁନ ତିଆରି ହୋଇପାରିବ। ତ ଦ୍ୱିତୀୟ ପ୍ରଶ୍ନଟି ହେଉଛି, ମଣିଷ ଶରୀରରେ ଯେତେ ଫସ୍ଫରସ୍ ଅଛି କେତୋଟି ଦିଆସିଲ ତିଆରି ହେବ? ତ ଉତ୍ତର ହେଉଛି 50ଟି। ତ ମଣିଷ ଶରୀରରେ ଯେତେ ଫସ୍ଫରସ୍ ଅଛି କେତୋଟି ଦିଆସିଲ ତିଆରି ହେବ? ନା ସେଥିରେ 50ଟି ଦିଆସିଲ ତିଆରି ହୋଇପାରିବ। ଚାଲନ୍ତୁ ତୃତୀୟ ନମ୍ବର କୋଶ୍ଚିନ୍ ପଢ଼ିବା। ମଣିଷ ଶରୀରରେ ଯେତେ ଚିନି ଅଛି କେତେ କପ୍ ଚା ହେବ? ନା 6 କପ୍ ଚା ହେବ। ଆମ ଶରୀରରେ ଯେତେ ଚିନି ଅଛି କେତେ କପ୍ ଚା ହେବ? ନା 6 କପ୍ ଚା ହେବ। 4 ନମ୍ବର ପ୍ରଶ୍ନ ଯିବା। ମଣିଷ ଶରୀରରେ ଯେତେ ଗନ୍ଧକ ଅଛି କେତେ ଫୋଟକା ତିଆରି ହେବ? ନା 10ଟା ଫୋଟକା ତିଆରି ହେବ। 5 ନମ୍ବର ପ୍ରଶ୍ନ ହେଉଛି, ମଣିଷ ଶରୀରରେ ଯେତେ ଚୂନ ଅଛି କେତେ ଆୟତନର କାନ୍ଥ ଲିପାଯିବ? ନା 5 ଇଣ୍ଟୁ 3ର ଆୟତନର କାନ୍ଥ ଲିପାଯିବ। 6 ନମ୍ବର କ୍ୱେଶ୍ଚିନ୍କୁ ଯିବା। ମଣିଷ ଶରୀରରେ ଯେତେ ଲହୁଆ ଅଛି କେତେ ଲମ୍ବାର କଣ୍ଟା ତିଆରି ହେବ? ନା 3 ଲମ୍ବର କଣ୍ଟା ତିଆରି ହେବ। ବୁଝିପାରିଲେ? ତାପରେ ଯିବା 7 ନମ୍ବର କ୍ୱେଶ୍ଚିନ୍କୁ। ମଣିଷ ଶରୀରରେ ଯେତେ ଲବଣ ଅଛି ଜଣେ ଲୋକ କେତେ ଦିନ ଚଳିପାରିବ? ନା 75 ଦିନ ଚଳିପାରିବ। ମଣିଷ ଶରୀରରେ ଯେତେ ଲବଣ ଅଛି ଜଣେ ଲୋକ କେତେ ଦିନ ଚଳିପାରିବ? ନା 75 ଦିନ, 75 ଦିନ ଚଳିପାରିବ। ତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଆଉ ଥରେ ଯେ ମୋ ଚ୍ୟାନେଲକୁ ଯଦି ଆପଣମାନେ ନୂଆ କରି ଆସିଥିବେ ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ। ଚାଲନ୍ତୁ 8 ନମ୍ବର କ୍ୱେଶ୍ଚିନ୍କୁ ଯିବା। କେଉଁ ଭାରତୀୟ ମହିଳା ମହାକାଶଚାରୀଙ୍କର ଆମେରିକା ଦ୍ୱାରା ପ୍ରେରିତ ମହାକାଶ ଯାନରେ ବିସ୍ଫୋରଣ ଯୋଗୁଁ ମୃତ୍ୟୁ ଘଟିଥିଲା? ନା କଳ୍ପନା ଚାୱଲା। ସେ ଥିଲା ଆମ ଭାରତୀୟ ମହିଳା ମହାକାଶଚାରୀ, ତାଙ୍କ ନାଁ ଥିଲା କଳ୍ପନା ଚାୱଲା। ତ କଳ୍ପନା ଚାୱଲା ଯାତ୍ରା କରିଥିବା ସେଇ ମହାକାଶଟି ଯାନଟିର ନାମ କ'ଣ ଥିଲା? ନା କଲମ୍ବିଆ ମହାକାଶ ଯାନ। ଠିକ୍ ଅଛି। ତ 10 ନମ୍ବର କ୍ୱେଶ୍ଚିନ୍କୁ ଯିବା। 1 ଗାଲନ ଯେ କେତେ ଲିଟର? ନା 4.564 ଲିଟର। 1 ଗାଲନ ଯେ କେତେ ଲିଟର? ନା 4.564 ଲିଟର। ତ 11 ନମ୍ବର କ୍ୱେଶ୍ଚିନ୍ କହିଛି, ଗୋଟିଏ ପିନ୍ କଣ୍ଟା ମୁଣ୍ଡରେ କେତେ ସଂଖ୍ୟକ ପରମାଣୁ ବା ଆଟମ୍ ରହିଛି? ନା 3600 କୋଟି ପରମାଣୁ ବା ଆଟମ୍ ରହିଛି। 12 ନମ୍ବର କ୍ୱେଶ୍ଚିନ୍ କହିଛି, ଜୁଳୁଜୁଳିଆ ପୋକ ଦ୍ୱାରା ସମ୍ଭବ ହୋଇଥିବା କେଉଁ କାମ ମଣିଷ ଏଯାଏଁ କରିପାରିନାହିଁ? ତାମାନେ ଜୁଳୁଜୁଳିଆ ପୋକ ଦ୍ୱାରା ସମ୍ଭବ ହୋଇଥିବା କେଉଁ କାମ ମଣିଷ ଏଯାଏଁ କରିପାରିନାହିଁ? ସେ ହେଉଛି ଶୀତଳ ଆଲୋକର ସୃଷ୍ଟି। ବୁଝିପାରିଲେ? ତାପରେ 13 ନମ୍ବର କ୍ୱେଶ୍ଚିନ୍, ଭାରତର କେଉଁ ଅଞ୍ଚଳରେ ଉଡ଼ନ୍ତା ଗୁଣ୍ଡୁଚି ମୂଷା ଦେଖାଯାଆନ୍ତି? ନା ହିମାଳୟ ଅଞ୍ଚଳରେ ଉଡ଼ନ୍ତା ଗୁଣ୍ଡୁଚି ମୂଷା ଦେଖାଯାଆନ୍ତି। ପୂର୍ବ କାଳରେ କେଉଁ ସ୍ଥାନର ନାମ ଥିଲା ସୁବର୍ଣ୍ଣ ଦ୍ୱୀପ? ନା ଇଣ୍ଡୋନେସିଆର ସୁମାତ୍ରା ଦ୍ୱୀପକୁ ପୂର୍ବ କାଳରେ ସୁବର୍ଣ୍ଣ ଦ୍ୱୀପ ବୋଲି କୁହନ୍ତି। 15 ନମ୍ବର କ୍ୱେଶ୍ଚିନ୍, 1 ମିଲିୟନ କହିଲେ କ'ଣ ବୁଝ? 15 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ନା 1 ମିଲିୟନ କହିଲେ କ'ଣ ବୁଝ? ନା ଉତ୍ତର ତାର ହେଉଛି 1 ନିୟୁତ ବା 10 ଲକ୍ଷ। 16 ନମ୍ବର କ୍ୱେଶ୍ଚିନ୍କୁ ଯିବା। ତାମ୍ରଦ୍ୱୀପ କାହାକୁ କୁହାଯାଉଥିଲା? ତାମ୍ରଦ୍ୱୀପ କାହାକୁ କୁହାଯାଉଥିଲା? ନା ସିଂହଳ ଦ୍ୱୀପକୁ ତାମ୍ରଦ୍ୱୀପ କୁହାଯାଉଥିଲା ଆଗକାଳରେ। 17 ନମ୍ବର କ୍ୱେଶ୍ଚିନ୍ କହିଛି, କୋଟି ଯେଉଁ ଲକ୍ଷ, ତାପରେ ଆମେ ଯେଉଁ ସଂଖ୍ୟା 1000, 2000 ଏମିତି ପଢ଼ୁଛେ, ସେ କୋଟି ପରେ ଭାରତୀୟମାନେ କେଉଁ ସଂଖ୍ୟାଟି ବ୍ୟବହାର କରନ୍ତି? ଅର୍ବୁଦ। କେବଳ ଭାରତରେ ହିଁ ବ୍ୟବହାର କରାଯାଏ, ଆଉ ପ୍ରାୟ କଣ୍ଟ୍ରିରେ ବ୍ୟବହାର ହିଁ କରାଯାଏ ନାହିଁ। 18 ନମ୍ବର କ୍ୱେଶ୍ଚିନ୍ କହିଛି, ଏକ ପଦ୍ମ ଯେ କେତେ ଅର୍ବୁଦ? ଉତ୍ତର ହେଉଛି 10 ଅର୍ବୁଦ। ତ ପାଖାପାଖି ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି। ଗୋଟିଏ ବନ୍ଧାକୋବିରେ ଶତକଡ଼ା କେତେ ଭାଗ ଜଳ ଥାଏ? ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ଗୋଟିଏ ବନ୍ଧାକୋବିରେ ଶତକଡ଼ା କେତେ ଭାଗ ଜଳ ଥାଏ? ନା ଶତକଡ଼ା 89 ଭାଗ ଜଳ ଥାଏ। ଆମ ଦେହ ଭିତରେ ଯେତେ ପରିମାଣର ରକ୍ତ ଚାଳନା ହେଉଛି ତାହାର କେତେ ଅଂଶ ଚର୍ମ ପାଉଛି? ନା ଏକ ତୃତୀୟାଂଶ ଚର୍ମ ପାଉଛି। ଇଏ ଥିଲା 20ଟି ପ୍ରଶ୍ନ।
ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଧନ୍ୟବାଦ।